Hello friends, good morning, welcome back to my channel. ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ତ ଇଟିଲି ସାମ୍ବର ଚଟଣିରୁ ଷ୍ଟାର୍ଟ ହେଉଛି ଦିନ ଆମର। ତ ବ୍ରେକଫାଷ୍ଟ ଏଠି ବହୁତ ଶୀଘ୍ର ହେଇଛି, କାହିଁକିନା ଯେହେତୁ କାଲି ଆପଣ ଜାଣିଥିବେ ଜାଗର ଗଲା, ସେଥିପାଇଁ ବ୍ରେକଫାଷ୍ଟ ବହୁତ ଜଲ୍ଦି ହେଇଛି ଆଜି। ଆଉ ଗାଧୁଆ ପାଧୁଆ ସବୁ କାମ ବି ସରିଯାଇଛି। ତ ଗାଧୋଇ ପାଧେଇକି ମାନେ ଖାଇ ପିଇକି କାମ ସରିଲା ପରେ, ବ୍ରେକଫାଷ୍ଟ ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିଲା। ତ ଗୁନୁ ବାପା ଡ୍ୟୁଟି ଯାଇଛନ୍ତି, ଆସିଲେ ଖାଇବେ। ତ ସେଥିପାଇଁ ପଖାଳ ଆଜି ହେଇଛି, ଯେହେତୁ କାଲି ଜାଗର ଗଲା, ତ ଜାଗର ବାସି ଦିନ ପଖାଳଟା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଗୋଟେ ବାଣ ପୋଡ଼ୁଛି ଗ୍ୟାସ୍ରେ। ତ ମୋ ଚଉକ ପ୍ରକାର ପ୍ରୋସେସ୍ ଅଛି, ତ ସେମିତି ସୁବିଧା ଅଛି, ସେଥିରେ ବାଣ ପୋଡ଼ୁଛି। ତ ବାଣକୁ ସବୁ ଭଲସେ ଏମିତି ଗୋଟେ ପୋଡ଼ିକି ଥଣ୍ଡା ପାଣିରେ ଚୋପା ଛଡ଼େଇ ଦେଇଛି। ତାପରେ ଗୁନୁ ଏଠି ପୁରା ଓଦା ହେଲା, ତା ଦେହରେ ସବୁ କପଡ଼ା ମୁଁ ଖୋଲି ଦେଇଥିଲି। ତାପରେ ପ୍ରବଳରୁ ପ୍ରବଳ ଗରମ ପକେଇଛି। ଏଠି ମୁଁ ଶାଗ, ଆମର କୁଶିଳା ନା ନେଉଟିଆକୁ କୁହନ୍ତି, ସେ ଶାଗ ଦେହରେ ବଡ଼ି ବାଦାମ ପଡ଼ିକି ଭଜା ହେଇଛି। ତ ନେଉଟିଆ ଶାଗ ଏଇଟା। ତାପରେ ପଖାଳ ଦେଖନ୍ତୁ, କାଲି ରାତିରେ ମୁଁ ଆସି ପଖାଳ ଭାତ ବସେଇ ଦେଇଥିଲି ପ୍ରେସରରେ। ତ ଆପଣ ଆମର ଏଠି ପ୍ରେସରରେ ଭାତ ବସେଇକି ଖିଆ ହୁଏ, ଆପଣ ତ ହାଣ୍ଡି ମାଣ୍ଡି ବସଉଥିବେ। ତ ବହୁତ ସାରା ଦିନ ବି ହେଇଗଲାଣି। ତ ଯେହେତୁ ଗୁନୁ ବାପା ଆସିଲେ ଖାଇବା, ତ ସେଥିପାଇଁ ମୁଁ ଡେରି ଟିକେ ରୋଷେଇ କରୁଛି। ତ ବାଣ ଦେହରେ ବିଲାତି, ସୋରିଷ ତେଲ ଆଉ ବଡ଼ି ସବୁ ଲୁଣ ପକେଇକି ଭଲସେ ତାକୁ ଚକଟି ଦେମି। ଚକଟି ସାରିଲା ପରେ ପଖାଳ ସହିତ ବଢ଼ିଆ ଟେଷ୍ଟ ଲାଗିବ। ତ ଆମକୁ ବେଳସୁ ଖାଇବାକୁ ପଡ଼ିଲା, ଗୁନୁ ବାପା ଆସିଥିଲେଣି, କାହିଁକିନା ଆମକୁ ଯେହେତୁ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମକୁ କହିଦେଇଥିଲି ଆଗରୁ ଖାଇଦେବେ, ପଛରେ ମୁଁ ଖାଇବି। ତ ପଖାଳ ଭାତକୁ ଶାଗ ଖରଡ଼ା, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ପାମ୍ପଡ଼ ଆଉ ବାଇଗଣ ପୋଡ଼ା ଚଟଣି, ଆহ କି ଶାନ୍ତି! ଯେହେତୁ ଆଜି କାଲି ଜାଗର ଗଲା, ୟାକୁ ଖାଇସାରିଲା ପରେ ନା ପେଟ ପୁରା ଆତ୍ମା ଶାନ୍ତି ହେଇଯିବ। ତ ଖାଇ ପିଇବା ସାରିକି ଆମେ ସବୁ ବାହାରି ସାରିଲେ। ଦେଖନ୍ତୁ ତ କେଉଁଠି ବାହାରିଛେ, କ'ଣ କରୁଛେ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଜାଗାଟେ। ଆଉ ଆମେ ଆସିକି ସାଙ୍ଗେ ସାଙ୍ଗେ ମେଟ୍ରୋ ଷ୍ଟେସନ୍ ପହଞ୍ଚିଗଲୁଣି। ତ ଏଇଠି ଗୁନୁକୁ ଆମେ ଛାଡ଼ିଦେବା। ତ ଗୁନୁର ଆପଣମାନଙ୍କୁ କହି ରଖୁଛି, ଗୁନୁର ଏଇଟା ଲାଷ୍ଟ ମେଟ୍ରୋ ଜର୍ଣ୍ଣି। ତ ୟାପରେ ଆଉ ମେଟ୍ରୋ ସେ ବସିବନି, କାହିଁକିନା ଆମେ ପୁଣି ଥରେ ମାନେ ପୁଣି ଥରେ ଆମେ କହି ରଖୁଛି, ଆପଣ ଆମେ ଯାଉଛେ ଓଡ଼ିଶା। ତ ଆଉ 3 ଦିନ ପରେ ଆମେ ଓଡ଼ିଶା ଯାଉଛେ। ତ ସେଥିପାଇଁ ଗୁନୁର ଏଇଟା ଲାଷ୍ଟ ମେଟ୍ରୋ ଯିବା। ତ ତା ଖୁସି ପାଇଁ ଆମେ ମେଟ୍ରୋରେ ଗଲେ, ଗାଡ଼ି ସ୍କିପ୍ କରିଦେଲେ। ସେଥିପାଇଁ ଦେଖନ୍ତୁ କେତେ ଏନ୍ଜୟ କରିକି ସେ ଆସୁଛି। ତାପରେ ତା ଖୁସି କହିଲେ ନ ସରେ, କାହିଁକିନା ସେ ବହୁତ ମେଟ୍ରୋ ଯିବ ବୋଲି ବହୁତ ମାନେ ଭଲ ପାଏ। ସେଥିପାଇଁ ତାକୁ ଆଜି ମେଟ୍ରୋରେ ନେଉଛେ। ଆଉ କେଉଁଠି ଯାଉଛେ, କ'ଣ କରୁଛେ, ତ ଆପଣମାନେ ଆମ ସହିତ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ କେତେ ଚଗଲା ହେଉଛି, ଗୁନୁକୁ ହାତ ଧରି ତା ମାମୁଁ ନେଉଛି। ତାପରେ ମାମୁଁ ଭାଣିଜୀଙ୍କର ଗୋଟେ ସୁନ୍ଦର ଫଟୋ ନେଇ ସାରିଲେ। ଫଟୋ ସାରିଲା ପରେ ମେଟ୍ରୋ ଆସିବା ପାଇଁ ୱେଟ୍ କଲେ, ଯେହେତୁ ଆମର ପଛ ମାନେ ମେଟ୍ରୋଟା ଷ୍ଟାର୍ଟ ହେଇଛି। ଫଟୋ ହେଲେ ମେଟ୍ରୋ ଦ୍ୱାରା ଆସିକି ପହଞ୍ଚି ସାରିଲା ପରେ ଆମେ ପହଞ୍ଚି ଯାଇଛେ, ଆପଣମାନଙ୍କୁ କହିପାରିବିନି ଏବେଠୁ, ଏବେ ବି କହିବିନି। ତ ଏଇଠି ଆମର ବ୍ୟାଗ୍ ଚେକିଂ ହେଉଛି, ଯେଉଁଠିକି ଆମେ ଆସିଛେ। ତ ଏଇଠି ବ୍ୟାଗ୍ ଚେକିଂ ହେଉଛି। ବ୍ୟାଗ୍ ଦେଇକି ଆମକୁ ଗୋଟେ କାର୍ଡ଼ ଦେଲେ, ଆମେ କାର୍ଡ଼ ନେଇକି ଆଗକୁ ଯାଉଛେ। ତାପରେ ଜୋତା ଷ୍ଟାଣ୍ଡରେ ରଖିବା। ତ ଜୋତା ଷ୍ଟାଣ୍ଡରେ ମୁଁ କହି ରଖୁଛି, ତ ଜୋତା ଷ୍ଟାଣ୍ଡର ମାତ୍ର 5 ଟଙ୍କା ଲେଖେ। ତ ଜଣକା 5 ଟଙ୍କା, ତ ଆମେ ତିନି ଜଣ ଥିଲେ 15 ଟଙ୍କା। ତ 15 ଟଙ୍କା ଦେଇକି ଏଠି ଜୋତା ଗୋଟେ ବ୍ୟାଗ୍ରେ ରଖାହେଉଛି। ତ ତାପରେ ଆମେ ଆଗକୁ ଯିବା। ବହୁତ ବଡ଼ ବାରିକେଡ଼ଟେ ଅଛି, ଦେଖନ୍ତୁ, ଏମିତି ଏମିତି ରାଉଣ୍ଡ ରାଉଣ୍ଡ ବହୁତ ସୁନ୍ଦର ନଜାରା ଦେଖାଯାଉଛି। ଯେହେତୁ ରାତି ଭିୟୁଟା ଆପଣ ଦେଖନ୍ତୁ, ବିଲ୍ଡିଂରେ ଟିକଲି ଟିକଲି ଲାଇଟ୍ ସବୁ ଅଛି। ତ ଏଇଠି ଦେଖନ୍ତୁ, 15 ଟଙ୍କା କାଉଣ୍ଟର ଫିସ୍ ନେଇଛନ୍ତି, ଯେଉଁ ଗୁଗୁନ ଜୋତା ପଇସା ନେଇନାହାନ୍ତି। ତ ଏଇଠି ସବୁ ଜୋତା ଆମେ ପୁରଉଛେ ବୁରାରେ। ଏଇ ବୁରା ରଖିଲେ ଆମକୁ ଗୋଟେ କୁପନ୍ ଦେବେ, ତ ସେ କୁପନ୍ଟାକୁ ଆମେ ତାଙ୍କୁ ଦେବା। ଏବେ ଜୋତା ଲକ୍ରେ ରହିଲା। ତ ଜୋତା ଏଇଠି ଆମେ ଲକ୍, ଜୋତା ଷ୍ଟାଣ୍ଡ, ତାପରେ ବ୍ୟାଗ୍ ଷ୍ଟାଣ୍ଡ ସବୁ ଫ୍ରି। ତ କେବଳ ମୋବାଇଲ ହିଁ ଏଲାଉ ରହିବ, ଆଉ କିଛି ହିଁ ଏଲାଉ ରହିବନି। ତ ଆପଣମାନେ ଭାବୁଥିବେ ଆମେ କେଉଁଠିକି ଆସିଛୁ। ତ ଏଇଟା ପୁରା ଲମ୍ବା ବ୍ୟାରିକେଡ଼। ତ ଆପଣମାନଙ୍କୁ ଆଗକୁ ଗଲେ ଜଣାପଡ଼ିବ ଆମେ କେଉଁଠିକି ଆସିଛେ, କ'ଣ କରୁଛେ। ତ ଚାଲନ୍ତୁ ଆମ ସାଙ୍ଗରେ ପୁରା ମାନେ ଯାତ୍ରା ଆରମ୍ଭ କରନ୍ତୁ, ଆମ ଯାତ୍ରା ଶେଷ ପର୍ଯ୍ୟନ୍ତ। ତ ଯେମିତି ଆମେ କେଉଁଠି କ'ଣ କରୁଛେ ନ କରୁଛେ ଆପଣମାନେ ଯାଉଛନ୍ତି, ଆପଣମାନେ ଦେଖିକି ଜାଣିସାରିଥିବେନି, ଆଗ ଭିଡ଼ିଓରେ ମୁଁ ଛାଡ଼ିଥିଲି। ତ ଏଇଟା ହେଉଛି ବେଙ୍ଗଲୋରର ଇସ୍କନ ଟେମ୍ପଲ୍। ତ ଇସ୍କନ ଟେମ୍ପଲ୍ ଆସିବାର କାରଣ ଯେ ଆମେ ଲାଷ୍ଟ ପାଇଁ ଘରକୁ ଯାଉଛେ, ତ ଭଗବାନଙ୍କ ଦର୍ଶନ କରିକି ଗଲେ ଜର୍ଣ୍ଣିଟା ବହୁତ ଶୁଭ ଆଉ ଭଲ ରହିବ। ଦେଖନ୍ତୁ, ସାଇଡ଼୍ରେ ମେଟ୍ରୋ ଆପଣଙ୍କୁ ନଜର ମିଳିଯିବ, ବହୁତ ସୁନ୍ଦର। ତ ମୁଁ ଏଠି ବହୁତ ସ୍ପିଡ଼ ଚାଲିଛି, କାହିଁକିନା ମେଟ୍ରୋ ଆଳତି ମାନେ ମେଟ୍ରୋ ସରି କହୁଛି, ଆଳତି ସରିଛି କି ହେଇଛି ନାହିଁ ଜାଣିନି। ତ ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ ଚାଲିଛି। ତ ଆପଣମାନଙ୍କୁ ଭିଡ଼ିଓ ଯେମିତି ଯାହା କରିକି ଦେଖାଉଛି। ତ ବହୁତ ପ୍ରବଳରୁ ପ୍ରବଳ ଭିଡ଼, ଆଉ ବହୁତ ସାରା ଚାଲି ଚାଲିକି ଆସିବା ପାଇଁ ଲାଇନ୍ କରିଛେ। ତ ଆମ ଆପଣମାନଙ୍କୁ ଉପରକୁ ପର୍ଯ୍ୟନ୍ତ ଗାଡ଼ି ଆଣିକି ଛାଡ଼ି ଦେଇପାରିବ, ବଟ୍ ଠାକୁରଙ୍କୁ ଦେଖିବା ପାଇଁ ଯେଉଁ କଷ୍ଟ କରିକି ଯେଉଁ ଆସିବାଟା ଯାହା ଅଛି, ଆପଣମାନେ ମାନେ ସୁରୁଖୁରୁରେ ଆସିକି ପହଞ୍ଚିକି ଠାକୁରଙ୍କ କତିକି ଆଇଲେ ସେସବୁ ନାହିଁ। ତ ଆମେ ସେମିତି ସାଧାରଣ ଲୋକ ଭଳିଆ ବ୍ୟାରିକେଡ଼ରେ ଲାଇନ୍ ରହିକି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛେ। ତ ବହୁତ ସାରା ବ୍ୟାରିକେଡ଼, ଆପଣମାନେ ଦେଖନ୍ତୁ, ବ୍ୟାରିକେଡ଼ ସରୁ ହିଁ ନାହିଁ। ତ ଫାଇନାଲି ଠାକୁର ଦେଖା ସରିଗଲା। ଆପଣମାନଙ୍କୁ କହି ରଖୁଛି, ଠାକୁର ଆପଣଙ୍କୁ ଦେଖେଇ ପାରିଲିନି, କାରଣ ସେଠି ମୋବାଇଲ ଆଲାଉ ନାହିଁ। ଶ୍ରୀକୃଷ୍ଣ, ରାଧାକୃଷ୍ଣଙ୍କର ବହୁତ ସାରା ସୁନ୍ଦର ସୁନ୍ଦର, ଆପଣମାନେ ଯଦି ନ ଦେଖିପାରୁଛନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ଅଛି, ଆପଣମାନେ ଦେଖିନେବେ, ସେଇଠି ଆପଣଙ୍କୁ ଦର୍ଶନ ମିଳିଯିବ। ସେତେବେଳେ ଆପଣଙ୍କୁ ଆମକୁ ଦେଉଥିଲେ ମୋବାଇଲ ଆଲାଉ, ବଟ୍ ଏବେ ଦେଉନାହାନ୍ତି। ଏଇଠି ସୁନ୍ଦର ସୁନ୍ଦର ସାରା ମୂର୍ତ୍ତି ଅଛି, ଛବି ଅଛି, ବହୁତ ସାରା ଖେଳନା, ଡ୍ରେସ୍, କୃଷ୍ଣ ଡ୍ରେସ୍, ବହୁତ ସାରା ସୁଇଟ୍ସ, ବହୁତ ସାରା ଖାଇବା, ସବୁ ବିନା ପିଆଜ ଘିଅରେ ସବୁ ତିଆରି ହେଇଛି। ବହୁତ ସାରା ଫଟୋ ଅଛି, ତିରୁପତି ବାଲାଜୀଙ୍କ ଫଟୋ ଅଛି। ତ ଏଇଠି ଆମେ ଗୋଟେ ତିରୁପତି ବାଲାଜୀଙ୍କ ଫଟୋ କିଣିଲେ, ଆଉ ଦୁଇଟି ଚାବି ରିଙ୍ଗ କିଣିଲେ ଶ୍ରୀକୃଷ୍ଣ ବାଲା, ଆଉ ଗୋଟେ କ'ଣ ଘର ଦ୍ୱାର ମୁହଁରେ ଲଗାନ୍ତି, ସେଇଟା କିଣିଥିଲେ। ତ କ'ଣ ମୁଁ ଜାଣିଥିଲିନି। ତ ଗୁନୁ ମାମୁଁ ଗୋଟେ କିଣିଥିଲେ, ଗୁନୁ ପାପା ଗୋଟେ କିଣିଥିଲେ। ତ ଗୁନୁ ପାଇଁ ଡ୍ରେସ୍ ଖୋଜୁଥିଲେ, ବଟ୍ ତାକୁ ଭଲ ଲାଗିଲା ଭଳିଆ କିଛି ଡ୍ରେସ୍ ମିଳିଲାନି। ଆଉ ଆପଣ ଦେଖନ୍ତୁ, ଏଇଠି ଆମେ କାଲାଜାମ ଟିକେ ଖାଇଥିଲେ। ତ ତାର ଗୋଟିଏ ପ୍ରାଇସ୍ ହେଉଛି 30 ଟଙ୍କା, 30 ରୁପିସ୍। ତାପରେ ଆମେ ପ୍ରସାଦ ପେଟେ ଖାଇକି ଆସିକି ଆମେ ମେଟ୍ରୋ ଷ୍ଟେସନ୍ ଚାଲି ଚାଲି ଆସି ପହଞ୍ଚି ଯାଇଥିଲେ। ତ ଏଇଠି ମେଟ୍ରୋ ଷ୍ଟେସନରେ ମେଟ୍ରୋ ଟିକେଟ୍ କାଟି ସାରିଲା ପରେ ଆମେ କିଛି ସମୟ ୱେଟ୍ କରିଥିଲେ, ଯେହେତୁ ଗୁନୁ ବାବାଙ୍କୁ ଟିକେ ୱାସରୁମ୍ ଯିବାର ଥିଲା। ତ ଗୁନୁ ବାବା ୱାସରୁମ୍ ଗଲା ପରେ ଗୁନୁକୁ ଏଇଠି ଖେଳିଥିଲେ। ଆଉ ସୁନ୍ଦର ସୁନ୍ଦର ଏଇଠି ସାଇଡ଼୍ରେ ବୋର୍ଡ଼ରେ ଫ୍ଲାୱାର୍ସ ଅଛି। ତ ସୁନ୍ଦର ସୁନ୍ଦର ପିକ୍ଚର ମୁଁ ଗୁନୁର କରିଥିଲି। ଗୁନୁ ବହୁତ ସାରା ଏନ୍ଜୟ କରିଥିଲା। କିଛି ସମୟ ଆମେ ମେଟ୍ରୋରେ ଟାଇମ୍ ସ୍ପେଣ୍ଡ କଲେ, ଯେହେତୁ ଗୁନୁର ଏଇଟା ଲାଷ୍ଟ ମେଟ୍ରୋ ଜର୍ଣ୍ଣି, ସେଥିପାଇଁ ତାକୁ ଆମେ ପୁରା ଫ୍ରି କରିଦେଲେ। ତ ଏବେ ଟିକେ ରାତି 10ଟା ହେଇଗଲାଣି, ସେଥିପାଇଁ ଟିକେ ଫାଙ୍କା ଅଛି, ତ ଅଳ୍ପ ଭିଡ଼ ଅଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟେ। ତ ଫାଇନାଲି ଆମେ ଆସିକି ତଳକୁ ଆସିଛେ, କାହିଁକିନା ଏଇଟା ଦୁଇ ତିନି ତାଲାର ହେଉଛି ମେଟ୍ରୋ ଯିବା ଆସିବା କରୁଛି। ତ ଆମେ ମେଟ୍ରୋ ଷ୍ଟେସନ୍ ଆସିଯାଇଛେ। ଆମ ପାଖର ମେଟ୍ରୋ ଏବେ ଆସିବା ଉପରେ ରହିଲାଣି। ତ ମେଟ୍ରୋ ଆସିଗଲେ ଆମେ ମେଟ୍ରୋ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ପୁଣି ଆମେ ଯାଇକି ଡାଇରେକ୍ଟ ବାଇପନାଲିରେ ପହଞ୍ଚିବା। ତ ବାଇପନାଲିରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ନିହାତି ମୁଁ ଭିଡ଼ିଓ କରିକି ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍, ଏଇଟା ଗୋଟେ ଲକ୍ଷ୍ମୀପୁରମ୍। ତ ଆପଣମାନଙ୍କୁ ବାଇପଲାନିରୁ ମେଜେଷ୍ଟିକ୍ ଆସିବାକୁ ପଡ଼ିବ। ମେଜେଷ୍ଟିକ୍ରୁ ଲକ୍ଷ୍ମୀପୁରମ୍ ଆସିଲେ ଆପଣଙ୍କୁ ସେଠୁ ଅଟୋ ଧରିଲେ ମାତ୍ର 40 ଟଙ୍କାରେ ଆପଣ ପହଞ୍ଚିବେ ଇସ୍କନ ଟେମ୍ପଲ୍। ଆଉ ଯଦି ଆପଣ ପୁରା ଉପରକୁ ଯାଇକି ଠାକୁରଙ୍କ ଦର୍ଶନ ସର୍ଟକଟ୍ରେ କରିବା ପାଇଁ ଚାହୁଁଛନ୍ତି, ତ 100 ରୁପିସ୍ ଦେଇକି ଆପଣ ଆରାମସେ ଯାଇକି ପହଞ୍ଚିବେ। ତ ଆମେ କଷ୍ଟ କରିଲେ, କାହିଁକିନା 40 ଟଙ୍କା ଆମେ ତଳେ ରହିଲେ, ତଳରୁ ଚାଲି ଚାଲିକି ବ୍ୟାରିକେଡ଼ରେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ। ଠାକୁରଙ୍କ ଦର୍ଶନ ବି ହେଲା, ବହୁତ ସମୟ ଏଠି ବସିକି ଧ୍ୟାନ ବି କଲେ ଆମେ। ବହୁତ ଭଲ ଭାବରେ ଆମର ଇସ୍କନ ଟେମ୍ପଲ୍ ବୁଲା ବି ହେଇଗଲା। ପ୍ରସାଦ ବି ପେଟେ ପୁରା ଖାଇଛୁ ଆମେ, କିଛି କିଛି ମାନେ ଖାଇବା ପାଇଁ ଇଚ୍ଛା ବି ହେଉନି ଆଉ। ତ ଏଇଠି ବାପା ଝିଅଙ୍କର ଟିକେ ମଜାମସ୍ତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ରିଟର୍ଣ୍ଣ କଲାବେଳେ ପୁଣି ଆମେ ଚାଲି ଚାଲିକି ଆଇଲେ, ଯେଉଁଠି ସର୍ଟକଟ୍ ପଡ଼ିଲା ଆସିବ ଚାଲି ଚାଲିକି। ତ ଆମେ ଚାଲି ଚାଲିକି ଆସିଲେ। ତାପରେ ଆମେ ଆସିକି ସେଇ ଲକ୍ଷ୍ମୀପୁରମ୍ ମେଟ୍ରୋ ଷ୍ଟେସନ୍ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଆମେ ସେଇଠୁ ପୁଣି ମେଜେଷ୍ଟିକ୍, ମେଜେଷ୍ଟିକ୍ରୁ ଆମେ ବାଇପନାଲି ରିଟର୍ଣ୍ଣ ପୁଣି ଆସିଲେ। ତ ଆପଣମାନେ ଦେଖିପାରୁଥିବେ, ଆମ ଏଇଟା କେତେ ସୁନ୍ଦର ଗୋଟେ ମାନେ ଗୋଟେ ଏୟାରପୋର୍ଟ ଭଳିଆ ଦେଖାହେଉଛି, ବଟ୍ ବହୁତ ସୁନ୍ଦର ମେଟ୍ରୋ ଷ୍ଟେସନଟା ହେଇଛି। ବହୁତ ସାରା ଲୋକ ଏଇଠି କ୍ୟାରି କରିପାରିବେ। ତ ବହୁତ ସୁନ୍ଦର ଅଛି। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିହାତି ଥରେ ଆସିକି ଇସ୍କନ ଟେମ୍ପଲ୍ ବୁଲି ଯାଆନ୍ତୁ। ଆପଣମାନଙ୍କୁ କହି ରଖୁଛି, ଏଇଠି ଆଗକୁ ଆହୁରି ଗୋଟେ ଅଛି କନକପୁର ନା କାନକପୁର, ଗୋଟେ ନୂଆ ଇସ୍କନ ଟେମ୍ପଲ୍ ହେଇଛି, ବହୁତ ସାରା ସୁନ୍ଦର ହେଇଛି। ବଟ୍ ଆମକୁ ସେଠିକି ଯିବା ପାଇଁ ଟାଇମ୍ ମିଳିଲାନି। ତ ନ ମିଳିଲେ ଆମେ ସେଥିପାଇଁ ଛୋଟ ମାନେ ସେଇଠି ପାଖ ଇସ୍କନ ଟେମ୍ପଲ୍ ଆମେ ଆସିକି ବୁଲି ଯାଇଛେ। ଏବେ ଏଇଟା ନୂଆ ହେଇଛି, ଆପଣମାନେ ପ୍ଲିଜ୍ ଯାଇକି ଏଇଠି ବୁଲି ଆସନ୍ତୁ। ତ ଏଇଠି ଦେଖୁଛନ୍ତି କାଚର ପୁରା ଲିଫ୍ଟ। ତ ଫାଇନାଲି ମୁଁ ପ୍ରଥମ ଥର, ପ୍ରଥମେ ବସିଥିଲି 2 ବର୍ଷ ତଳେ, ତ ଏବେ ବସିଲି, ମୋତେ ବହୁତ ଡର ଲାଗିଲା। ମୁଁ ତ ଡରିକି ଛାନିଆ ହେଇଗଲି, ଯାହା କାଚ ଥିଲା। ତ କିନ୍ତୁ ମୁଁ ଏଇଟା ଯିବା ଆସିବା କରେ, ବଟ୍ ଏଇଟା କାଚ ଥିଲା, ସବୁ ଦେଖାଗଲା, ମୋତେ ବହୁତ ଡର ଲାଗୁଲା। ମେଟ୍ରୋ ପୁରା ଖାଲି ହେଇଗଲା, ଯେହେତୁ 11ଟା ବେଳେ ମେଟ୍ରୋ ବନ୍ଦ ହେବ, ତ ବହୁତ ଟାଇମ୍ ହେଇଗଲା। ତ ଲାଷ୍ଟ ମେଟ୍ରୋ ବୋଧେ ଭାବୁଛି ମୁଁ ଏଇଟା। ତ ଫାଇନାଲି ଆମକୁ ବାଇପନାଲିରେ ଆଣିକି ଛାଡ଼ିଦେଲା। ତ ଫାଇନାଲି ବାଏ ବାଏ ମେଟ୍ରୋ। ତ ବହୁତ ସାରା ଜର୍ଣ୍ଣି ତୁମ ସାଙ୍ଗରେ, ମୋ ପୁତୁଲ ସାଙ୍ଗରେ ବହୁତ ସାରା ହେଇଛି। ତ thank you metro. ତ ପୁତୁଲ ବହୁତ ସାରା ମେଟ୍ରୋକୁ ବହୁତ ଭଲ ପାଏ। ତ ମେଟ୍ରୋର ଟ୍ରାଭେଲିଂ କରିବା ପାଇଁ ବହୁତ ଏନ୍ଜୟ କରେ। ବାସ୍, ସେ ବହୁତ ସମୟ ଧରିପାରେନି ତାକୁ, ବାସ୍ ଅଳ୍ପ ବାଟ ମେଟ୍ରୋ ନେଇଯିବ, ସେ ବହୁତ ଖୁସି ହେଇଯିବ। ତ ବାଏ ବାଇପନାଲିର ମେଟ୍ରୋଟା, ଆପଣ ମେଟ୍ରୋଟା ହିଁ ଦେଖନ୍ତୁ ଲାଷ୍ଟ ଥର। ତ ଆମେ ବି ଲାଷ୍ଟ ଥର ଦେଖିଲେ। ତ ଯେହେତୁ ଆମର ଘରକୁ ଯିବାର ଅଛି, ତ ସେଥିପାଇଁ ମେଟ୍ରୋ ଜର୍ଣ୍ଣିଟା ବି ଏଇଠି ଶେଷ ହେଉଛି। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଯାଇକି ଏଠି ଗୁନୁକୁ ଛାଡ଼ିଦେବା, ସେ ବହୁତ ସାରା ଏନ୍ଜୟ କରିକି ଘରକୁ ଯିବ। ତ ଏଇଠି ଲିଫ୍ଟରେ ଆମେ ଉପରକୁ ଉଠିବା। ତ ଲିଫ୍ଟରେ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ଆମ ଜର୍ଣ୍ଣି ରହିଲା ନ ରହିଲା, ଆଉ କ'ଣ କ'ଣ ସବୁ। ତ ଫାଇନାଲି ଆମେ ଉପରକୁ ପଳେଇ ଆସିଲେଣି। ତ ଏଇଠି ମୁଁ ସ୍କିପ୍ କରିଦେଲି, କାହିଁକିନା ମାନେ ମୁଁ ଯେଉଁ ଅରିଜିନାଲ୍ ସାଉଣ୍ଡ ଦେଇଥିଲି, ସେ ସାଉଣ୍ଡ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ରହିଯାଇଛି, ମାନେ ବହୁତ ସାରା ବାହାର ମାନେ ସାଉଣ୍ଡ ଗୁଡ଼ାକ ସବୁ ଡିଷ୍ଟର୍ବ କରୁଛନ୍ତି ତା ଭିତରେ। ସେଥିପାଇଁ ମୁଁ ରେକର୍ଡ଼ ଭଏସ୍ ଦେଇଦେଲି, ମାନେ ମୋ ଭଏସ୍ ଏବେ ମୁଁ ଏବେକାର ବସିଛି, ଏବେକାର ଭଏସ୍ ଦେଇଦେଲି। ତ ସେଠିକାର ଭଏସ୍ଟା ମୁଁ ମ୍ୟୁଟ୍ କରିଦେଇଛି, ଆପଣମାନେ କ'ଣ କହୁଛି ଜାଣିପାରୁଥିବେନି। ବଟ୍ ସେଠି ମୁଁ କ'ଣ କହୁଥିଲି, ଆପଣମାନଙ୍କୁ ମୁଁ ରିପିଟ୍ କରିଦେଉଛି। ତ ମୁଁ ସେଠି ଆମ ଯାତ୍ରା ଡିନର୍ ହେବାର ଥିଲା, ଆମ ଡିନର୍ଟା କ୍ୟାନସଲ୍ ହେଇଯିବ, କାରଣ ଆମେ ସବୁ ଏଠି ପେଟେ ପ୍ରସାଦ ଖାଇକି ଆଇଛେ। ତାପରେ ଆମେ ଏଠି କଏନ୍ ମାନେ ଯେଉଁ ଆମେ ଏକ୍ଜିଟ୍ କରିବା, ତ ଲାଷ୍ଟ କଏନ୍ ପୁତୁଲୁ ଆମର ଏଣ୍ଟ୍ରି ମାନେ ସେ କଏନ୍ ଭିତରେ ଦେଲା। ତ ଏଇଠି ଆମର ଖୋଲିଦେଲା, ଏବେ ଆମେ ବାହାରକୁ ଆସିଗଲେ। ଏଇଟା ଦେଖନ୍ତୁ, ବାଇପାନାଲି ମେଟ୍ରୋ ଷ୍ଟେସନ୍। ଆପଣ ଯେବେ ବି ବାଙ୍ଗାଲୋର ଆସିବେ, ପ୍ଲିଜ୍ ବାଇପାନାଲି ମେଟ୍ରୋ ଷ୍ଟେସନରେ ଆସିକି ଥରେ, ମାନେ ଯଦି ଯିବେ, ମାନେ ଆପଣ ବାଇପାନାଲି ଆସପାସରେ ଥିବେ, ତ ଆପଣମାନେ ଆସିକି ଏଇଠି ବୁଲି ଯାଇପାରିବେ। ତ ଏଇଠି ଗୋଟେ ସୁନ୍ଦର I love India ଦିଆଯାଇଛି। ତ ଏଇଠି ତାର ନାମା ମେଟ୍ରୋ ଲେଖା ହେଇଛି। ଆପଣମାନେ ଏଇଠି ଫଟୋ ସେଲ୍ଫି ଉଠେଇ ପାରିବେ। ତ ଏଇଠି ମୋ ଭାଇ ସେଲ୍ଫି ଉଠେଇବ ବୋଲି କହିଲା, ତ ଫଟୋ ଉଠେଇବ ବୋଲି କହିଲା। ମୁଁ ଟିକେ ୱେଟ୍ କର, ସେମାନେ ଉଠେଇ ଗଲା ପରେ ତାର ଉଠେଇଦେବି। ତାପରେ ଫଟୋ ଫଟୋ ସମସ୍ତଙ୍କର ଉଠେଇ ସାରିଲା ପରେ ଆମେ ଏବେ ଆସିକି ପାଖାପାଖି ପହଞ୍ଚିଗଲେ ଅଧା ବାଟ। ବଟ୍ ଗୁନୁର ମନ ହେଉନି ଯିବା ପାଇଁ, କାହିଁକିନା ତାକୁ ଏମିତି ଗୋଟେ ଖୋଲା ପ୍ଲେ ଗ୍ରାଉଣ୍ଡ, ସବୁବେଳେ କହି ରଖୁଛି ଆପଣମାନଙ୍କୁ ଯେ ଗୁନୁର ସବୁବେଳେ ଇଚ୍ଛା ଯେ ଗୋଟେ ଭଲ ପ୍ଲେ ଗ୍ରାଉଣ୍ଡ ଥାଉ, ମୁଁ ସେଠି ଖେଳିମି, ବୁଲିମି ଆଉ ବହୁତ ସାରା ଏନ୍ଜୟ କରିମି। ବଟ୍ ଏଇ ଛୋଟ ଛୋଟ ଜାଗା ଭିତରେ ସେ କେଉଁଠି କ'ଣ ନା ମାନେ ଆବଦ୍ଧ ହେଇକି ମାନେ ଖେଳି ପାରୁନାହିଁ ଫ୍ରିରେ। ସେଥିପାଇଁ ଏସବୁ ଜାଗା ଭିତରେ ପ୍ରଥମେ ପ୍ରଥମେ ଆସୁଛି ସେ, ସେଥିପାଇଁ ସେ ହେଉଛି, ସେଥିପାଇଁ ସେ ଟିକେ ଏନ୍ଜୟ କରୁଛି। ତ ଲାଷ୍ଟ ଭ୍ୟୁ ଦେଖନ୍ତୁ ବାଙ୍ଗାଲୋରର ନାଇଟ୍ ଡେ, ମାନେ ଏବେ 11ଟା ବାଜିଲାଣି। ଲାଷ୍ଟ ମେଟ୍ରୋ ଗୋଟେ ଆସିବ ଏବେ, 11ଟା ବେଳେ ମେଟ୍ରୋ କ୍ଲୋଜ୍ ହେଇଯିବ। ତ ଆମକୁ ବାହାରକୁ ଯିବାକୁ ପଡ଼ିବ, କାହିଁକିନା ଏଠି ସଟର୍ ପଡ଼ିଯିବ, କାହିଁକିନା 11ଟା ବେଳେ ମେଟ୍ରୋ କ୍ଲୋଜ୍। ଦେଖନ୍ତୁ, ଟ୍ରେନ୍ ଲାଇନ୍ ବି ଏବେ ସୁନସାନ ଅଛି। ତ ବହୁତ ସାରା ବନ୍ଦ ହେଇଯାଏ। ତ ଦିନ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ମେଟ୍ରୋ ଚାଲେ। ତ ମେଟ୍ରୋରେ ଆଭେଲେବୁଲ୍ କରିପାରିବେ ଆପଣ। ବହୁତ ସାରା ସୁବିଧା ମେଟ୍ରୋ ଯିବା ପାଇଁ ବହୁତ ମୋତେ ବି ଭଲ ଲାଗେ। ତ ଏଇଠି ଟ୍ରେନ୍ ଗୁନୁ ଦେଖୁଥିଲା। ତ ଦେଖନ୍ତୁ, ଏମିତି ଆସୁଥିଲା, ଯେମିତି ଟ୍ରେନ୍ ସାଉଣ୍ଡ ଦେଇଛି, ମାନେ ହର୍ନ ବାଜେଇଛି, ସେ ଡରିକି ଦେଖନ୍ତୁ କେମିତି ଠିଆ ହେଇଗଲା, ଦେଖିଲେ? ତ ଗୁନୁ ବହୁତ, ଦେଖନ୍ତୁ ଟ୍ରେନ୍ ଯାଉଛି, ଗୁନୁ ବହୁତ ଟ୍ରେନ୍କୁ ଡରେ। ତ ଏଇଠି ଗୋଟେ ଭିଡ଼ିଓ ମୁଁ ଗୁନୁର ବନେଇଥିଲି, ଯେଉଁଟା ଆପଣମାନଙ୍କୁ କେସ୍ କରିଥିଲା, କପିରାଇଟ୍ ହେଇଯିବ, ବଟ୍ ମୁଁ ତାକୁ ଏବେ ଡିଲିଟ୍ କରିଦେଇଥିଲି। ତ ଦେଖନ୍ତୁ, ଏଇଠି ଗୁନୁ କହିଲା, "ବାପା, ମୁଁ ଟିକେ ସିଡ଼ି ପାହାଚରୁ ଚାଲି ଚାଲିକି ଆସିବ।" ସେ ଉଠିବେନି ତ ତା ବାପା ତାକୁ ହାତ ଦେଉଛନ୍ତି, ବଟ୍ କହୁଛି, "ମୋତେ ଛାଡ଼ିଦିଅ, ମୁଁ ଚଲା ଶିଖିନି।" ତ ଏଇସବୁ ମଜାମସ୍ତି ହେଉଛି। ତ ଆପଣମାନେ ବହୁତ ସାରା ଭିଉଅର୍ସ ଦେଖୁଛନ୍ତି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେହେତୁ ଛୋଟ ୟୁଜର୍ଟେ ମୁଁ, ତ ଆପଣମାନେ ପ୍ଲିଜ୍, ଆପଣ ବଡ଼ ବଡ଼ ୟୁଜର୍ମାନଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ମୋଟେ କରୁନାହାନ୍ତି। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ କ୍ଲିକ୍ କରିଦିଅନ୍ତୁ, ଯେବେ ଯେବେ ଆମର ଏଇ ଛୋଟ ଛୋଟ ସଂସାର ଛୋଟ ଛୋଟ ଭିଡ଼ିଓଟି ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ତ ଏଇଠି ଦେଖନ୍ତୁ, ଗୁନୁ ଟିକେ ପଡ଼ିଲା। ବାପା କହିଲେ, "ଆଉ ଏତିକି ନାହିଁ, ଏତିକି ଥା।" ବଟ୍ ସେ ଆସିକି ପୁଣି ରିଟର୍ଣ୍ଣ କରିକି ପଳାଉଥିଲା। ମୁଁ ତାକୁ ଘିନିକି ପଳେଇ ଆଇନି। ତ ଭିଡ଼ିଓଟି ବହୁତ ସାରା ଏନ୍ଜୟ ହେଲା। ଇସ୍କନ ଟେମ୍ପଲ୍ ବୁଲା ସରିଲା, ବହୁତ ସାରା ଏନ୍ଜୟ, ମଜାମସ୍ତି, ଆମର ଲାଷ୍ଟ ବୁଲା ସରିଗଲା। ତ ଏବେ କାଲି ଖାଲି ବାକି ଅଛି ସପିଂ। ସପିଂ କରିସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବା। ତ ରିଟର୍ଣ୍ଣ କରିସାରିଲା ପରେ ଆପଣଙ୍କୁ ଘରର ବି ମାନେ ଭ୍ଲଗ୍ ଆସିବ, ଦେଖିବେ। ତ ହୋମ୍ ଟୁର୍ର ଭିଡ଼ିଓ ଆସିବ, ଦେଖିବେ। ତ ଏଇଠି ଗୁନୁ ଯିବା ଆସିବା କରୁଛି, ଦେଖନ୍ତୁ। ତ ବହୁତ ସାରା ମଜାମସ୍ତି ପରେ ଆଉ ରାତିର ଖାଇବା ବନା ହେବନି, କାରଣ ଆମେ ଯେଉଁ ବହୁତ ସାରା ଖାଇକି ଆସିଛେ, କହିଛି ଆପଣଙ୍କୁ, ତ ଖାଇବା ବନା ହେବନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିମି, କାରଣ ବହୁତ ରାତି ହେଲାଣି ଆଉ ବାହାରେ ତ ବହୁତ ରିସ୍କ ହେବ ମୋବାଇଲ ନେଇକି ବ୍ଲଗ୍ କରତେ। ତ ଏଇଠି ଲଭ୍ you all, Jay Jagannath.